ଜୟନ୍ତୀ ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବୁଗୁଡ଼ା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ କାଉନସିଲରକୁ। 50 ବର୍ଷ ପୂର୍ତ୍ତି ଉତ୍ସବ ଆଜି ପାଳନ କରୁଛନ୍ତି ବୁଗୁଡ଼ା ବଡ଼ଦାଣ୍ଡଠାରେ। 2 ଦିନ ବ୍ୟାପୀ ଚାଲିବ 16, 17 ଏ କାର୍ଯ୍ୟକ୍ରମ। ବିଭିନ୍ନ କଳା ସଂସ୍କୃତିର କଳାକାରମାନଙ୍କୁ ଏଠି ପ୍ରଦର୍ଶନ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବାର ମଞ୍ଚ। ମାନନୀୟ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ ତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ।
ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 50 ବର୍ଷ ପୂର୍ତ୍ତି ଅବସରରେ ବୁଗୁଡ଼ା ଜନସାଧାରଣ ଯେଉଁ ସହଯୋଗ କରୁଛନ୍ତି ଏବଂ ଆଜି ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମଣୁଛି ଏବଂ ଜନସାଧାରଣଙ୍କ ଯେଉଁ ଆଶା ଭରସା ନେଇ ଆମକୁ ସେବା କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଥିଲେ, ଆଜିକି ବର୍ଷେ 9 ମାସ ହେଲା, ଆହୁରି 3 ବର୍ଷ 3 ମାସ ଅଛି ଏବଂ ସମସ୍ତଙ୍କର ସେବା କରିବା, ବୁଗୁଡ଼ାର ଉନ୍ନତି କରିବା, 50 ବର୍ଷର ଯେଉଁ କାମ ଏଇ 5 ବର୍ଷର ସେତିକି କାମ ହେବ ବୋଲି ମୁଁ ଆଶା ରଖିଛି ଏବଂ ଲୋକଙ୍କୁ ସେବାରେ ନିୟୋଜିତ ଅଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,